ଗୁଣି ଗାରେଡ଼ି ସନ୍ଦେହ ପାଇଁ ଗଡ଼ିଛି ଦୁଇ ମୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କିତାବେଡ଼ା ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସୋମବାର ରାତିରେ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା 7ଟାରୁ 8ଟା ସମୟରେ ଖଡମବେଡ଼ା ପଞ୍ଚାୟତ କିତାବେଡ଼ା ଡୁଙ୍ଗୁରି ସାହିରେ 48 ବର୍ଷୀୟ ଦେବେନ୍ଦ୍ର ନାୟକ ଗତକାଲି ସନ୍ଧ୍ୟା ସମୟରେ ବିଲାତି ବଗିଚାରେ ପାଣି ମଡ଼ାଉଥିବା ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷର ଅଜୟ ନାୟକ ଦେବେନ୍ଦ୍ର ନାୟକଙ୍କୁ ପଛପଟୁ ବୁଡ଼ିଆରେ ଚୋଟ ମାରିଦେଇ ଘର ଭିତରକୁ ପ୍ରବେଶ କରିଥିଲା ଏବଂ ସେହି ସମୟରେ ଘର ଭିତରେ ପୁଅ ବୋହୂ ସୁମିତ୍ରା ନାୟକ ଓ ତାର 1 ବର୍ଷର ଶିଶୁ କନ୍ୟା ଏବଂ ସ୍ତ୍ରୀ 45 ବର୍ଷୀୟ ଚମ୍ପା ନାୟକ ଶୋଇବା ଅବସ୍ଥାରେ ଥିଲେ। ଯେତେବେଳେ ଘର ଭିତରକୁ ଅଜୟ ନାୟକ ପ୍ରବେଶ କଲା, ସେହି ସମୟରେ ଘର ଭିତରୁ ପୁଅ ବୋହୂ ସୁମିତ୍ରା 2 ବର୍ଷର ଏକ ଶିଶୁ କନ୍ୟାକୁ ଛାଡ଼ି ଭୟରେ ଦୌଡ଼ି ପଳାଇଥିଲେ। ପରେ ଆସି ଘରେ ଦେଖିଲା ବେଳକୁ ବିଲାତି ବଗିଚାରେ ଶ୍ୱଶୁର ଓ ଘର ଭିତରେ ଶାଶୁଙ୍କୁ ଅଜୟ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିଶୁ କନ୍ୟାର କୌଣସି ଆଘାତ କରିନଥିଲା। ତେବେ ଆଜି ସକାଳୁ ତା ସାନ ପୁଅ ରାବେନ୍ଦ୍ର ନାୟକ ଘରକୁ ଆସି ବାପା ମାର ମୃତ ଦେଖି ବିଶୋଇ ଥାନାକୁ ଫୋନ୍ ଯୋଗେ ଜଣାଇଥିଲା। ଖବର ପାଇ ଆଜି ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଫେରାର ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଗୌର ଦାସଗିରିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।